ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ମେ ମାସ 13 ତାରିଖ, ଶୁକ୍ରବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ମୁଦ୍ରାସ୍ଫୀତି ମାଡ଼ରେ ଖାଉଟି ଘାଇଲା। ଖୁଚୁରା ମୁଦ୍ରାସ୍ଫୀତି 7.79%, 8 ବର୍ଷରେ ସର୍ବାଧିକ ସ୍ତରରେ ପହଞ୍ଚି। ବିଏସ୍ଇ ସୂଚକାଙ୍କରେ 1100 ପଏଣ୍ଟ ହ୍ରାସ। ମୁଦ୍ରାସ୍ଫୀତି କେଉଁଭଳି ଭାବରେ ମାଡ଼ରେ ଖାଉଟିମାନେ ଘାଇଲା ହେଉଛନ୍ତି ବା ସାଧାରଣ ଲୋକ ଘାଇଲା, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଏସନ ସଅଳ ମୌସୁମୀ, ଏ ବର୍ଷ ଖୁବ୍ ଶୀଘ୍ର ମୌସୁମୀ ଆସିବ, 15 ସୁଦ୍ଧା ଆଣ୍ଡାମାନ ସାଗରରେ ପହଞ୍ଚିବ। ଏଣିକି ବଢ଼ିବ 4 ଡିଗ୍ରୀ ପାରଦ। ଆଜିଠୁ ମଧ୍ୟ ଯେଉଁ ଗରମ ଆହୁରି ଅଧିକ ବଢ଼ିବ ବୋଲି, ଯେହେତୁ ଆପଣ ଜାଣିଛନ୍ତି ଯେ ଅସାନି ଆସିଥିଲା, ଯାହାଫଳରେ ଆକାଶ ମେଘାଚ୍ଛନ୍ନ ରହୁଥିଲା, ଅନେକ ସ୍ଥାନରେ ମଧ୍ୟ ବର୍ଷା ହେଇଛି, ତ ତାପମାତ୍ରା କମିଥିଲା, କିନ୍ତୁ ଏବେ ପୁଣି ଥରେ ତାପମାତ୍ରା ବଢ଼ିବ। ଆଉ ଗୋଟେ ଖୁସି ଖବର ହେଉଛି ଚାଷୀମାନଙ୍କ ପାଇଁ ଯେ ଏଥର ଖୁବ୍ ଶୀଘ୍ର ମୌସୁମୀ ଆସିବ, ସେ ସମ୍ପର୍କିତ ଏ ଖବରଟି ରହିଛି। ସେପରି ଆଉ ଏକ ଖବର, ରାଜୀବ କୁମାର ମୁଖ୍ୟ ନିର୍ବାଚନ ଆୟୁକ୍ତ 15 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ। ରାଜୀବ କୁମାର କାଲି ନିଯୁକ୍ତି ହୋଇଛନ୍ତି, ସେ ସମ୍ପର୍କିତ ଏ ଖବର। ବଦଳିବ ପରିକ୍ରମା ମାର୍ଗ ନକ୍ସା। ପୁରୀର ଯେଉଁ ପରିକ୍ରମା ମାର୍ଗର ତ ତାର ନକ୍ସା ବଦଳିବ, ନିଷିଦ୍ଧାଞ୍ଚଳ ବାହାରେ ଅଭ୍ୟର୍ଥନା ପ୍ରକୋଷ୍ଠ। ଆଉ ଏକ ଖବର, ଜୁନ୍ 10ରେ ରାଜ୍ୟସଭା ଭୋଟ, ଓଡ଼ିଶାର 3 ସମେତ 57 ଆସନ ଖାଲି ରହିଛି, ତ ତାକୁ ନେଇ ଜୁନ୍ 10ରେ ରାଜ୍ୟସଭା ଭୋଟ ହେବ, ତ ତାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଏ ଥିଲା ସମାଜର ଯଦି ଦେଖିବା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ସଭା ଉପରେ ସଂକ୍ଷେପରେ ଦୁଇଟି ଖବର ରହିଛି। ନିଜର 4 ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। ଆଉ ଏକ ଖବର, ଦୁର୍ନୀତି ଅଭିଯୋଗ, ଭାବି ସ୍ୱାମୀଙ୍କୁ ବାନ୍ଧିଥିବା ଲେଡି ସିଂହଙ୍କ ବଦଳି। ଏ ଦୁଇଟି ସଂକ୍ଷେପରେ ଖବର ରହିଛି। ଆଉ ଏକ ଖବର, ପ୍ରଧାନମନ୍ତ୍ରୀ ପଦକୁ ଫେରିଲେ ରନିଲ ବିକ୍ରମସିଂହେ। କଲମ୍ବର ଇଏ ଖବର, ଶ୍ରୀଲଙ୍କାର ଏ ଖବର। ମହିନ୍ଦା ପୁଅ ନମଲ ଓ 15 ସହଯୋଗୀଙ୍କ ବିଦେଶ ଗସ୍ତ ନିଷିଦ୍ଧ। 17ରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ, ସମ୍ବିଧାନ ସଂଶୋଧନ ପାଇଁ ରାଷ୍ଟ୍ରପତିଙ୍କ ପ୍ରତିଶ୍ରୁତି। ତେଣୁ ଶ୍ରୀଲଙ୍କାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ସ୍ଥିତି ରହିଛି, ଦୁରାବସ୍ଥା ଦେଇ ଯେଉଁଭଳି ଭାବରେ ଗତି କରୁଛି ଶ୍ରୀଲଙ୍କା, ତ ସେ ସମ୍ପର୍କିତ ଏ ଖବର। ଆଉ ଯଦି ଦେଖିବା ଆମେ ଖବର କିଛି ସଂକ୍ଷେପରେ ଦେଖିବା, ତେବେ ମଦ୍ରାସାରେ ନିୟମିତ ଜାତୀୟ ସଙ୍ଗୀତ ଗାନ ଆରମ୍ଭ, ସେନା ମୁଖ୍ୟଙ୍କ ସେନା ପ୍ରସ୍ତୁତି ସମୀକ୍ଷା, ଆପ୍ ବିଧାୟକ ଅମନ୍ତୁଲ୍ଲା ଗିରଫ, ଏଇଭଳି ଭାବରେ କିଛି ସଂକ୍ଷେପରେ ମଧ୍ୟ ଖବର ରହିଛି। ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଂସ୍କାର ଜରୁରୀ, ବିଶ୍ୱରେ ଟୀକା ଓ ଔଷଧ ଯୋଗାଣ ବ୍ୟବସ୍ଥିତ ହେଉ, ଯେଉଁ ଏ ସମ୍ପର୍କିତ ଖବରଟି ରହିଛି। ଆଉ ଏକ ଖବର ମଧ୍ୟ ରହିଛି, ପୂଜା ଲାଞ୍ଚୁଆ ଜବତ 18 କୋଟି ଟଙ୍କା ତାଙ୍କର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସ୍ୱୀକାର। ତାଜମହଲରେ 22 କୋଠରୀ ଖୋଲିବା ଆବେଦନ ଖାରଜ। ଯେ ଆବେଦନ କରାଯାଇଥିଲା ତାଜମହଲରେ ଯେଉଁ 22ଟି କୋଠରୀ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇ ରହିଛି, ତାକୁ ଖୋଲିବା ପାଇଁ ସେ ଆବେଦନକୁ ଖାରଜ କରାଯାଇଛି। ସେହିପରି ନାଟୋ ସଦସ୍ୟତା ପାଇଁ ଆବେଦନ କରିବ ଫିନଲାଣ୍ଡ। ଯେଉଁଭଳି ଭାବରେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି, ତ ଏଭଳି ପରିସ୍ଥିତିରେ ନାଟୋର ସଦସ୍ୟତା ପାଇଁ ଫିନଲାଣ୍ଡ ଆବେଦନ କରିବ, ସେ ସମ୍ପର୍କିତ ଏ ଖବରଟି ରହିଛି। ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସାନ୍ନା ମାରିନ୍ ବା ଫିନଲାଣ୍ଡର ପକ୍ଷରୁ ଏକଥା କୁହାଯାଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଏ ଥିଲା ଯଦି ଦେଖିବା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ଖବର ରହିଛି, ଏସ୍ସିବିରେ ହେବ ହାର୍ଟ ପ୍ରତିରୋପଣ, ବାହାର ରାଜ୍ୟରେ ଖର୍ଚ୍ଚ ହେଉଥିଲା କୋଟିଏ, ଆଉ ଏଠି ମାଗଣା। କାର୍ଯ୍ୟକ୍ରମ ହେବ ତାଳଚେର ମେଡ଼ିକାଲ କଲେଜ। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ସୁଦୃଢ଼ ହେଉଛି ରାଜ୍ୟରେ। ଯଦି ଦେଖିବା ଦୀର୍ଘ ବର୍ଷ ହେବ ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ଯେ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ପାଇଁ, ସ୍ୱାସ୍ଥ୍ୟ ସେବା ମାଗଣାରେ ଯୋଗାଇ ଦେବା ପାଇଁ ଯେଉଁ କାମ କରୁଛନ୍ତି, ତ ଏଥିରେ ଆଉ ଏକ ନୂଆ ଅଧ୍ୟାୟ କହିବାକୁ ଗଲେ ଯୋଡ଼ି ହେବ ଯେ ଏସ୍ସିବିରେ ହାର୍ଟ ପ୍ରତିରୋପଣ ମଧ୍ୟ କରାହେବ, ଯେଉଁଟାକି ଆମେ ବାହାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏଠି ମାଗଣାରେ ହେବ, ସେ ସମ୍ପର୍କିତ ଏ ଖବରଟି ରହିଛି। ଖବର ରାଜଧାନୀରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଚକରା ଆହତ। ନୂଆ ଡିସିପି ଜଏନ୍ କଲା ପରେ ପ୍ରଥମ ଯଦି କହିବା ଏ ବର୍ଷର ମଧ୍ୟ ପ୍ରଥମ ଏନକାଉଣ୍ଟର ରାଜଧାନୀରେ ହେଇଛି ଗତକାଲି। ଦୁର୍ଦ୍ଦାନ୍ତ ଅପରାଧୀ ବା ଦୁର୍ଦ୍ଦାନ୍ତ ଅଭିଯୁକ୍ତ ଚକରା ଆହତ ହୋଇଛି। 6 ବୋମା, 2 ବନ୍ଧୁକ, 7 ଗୁଳି ଜବତ ହୋଇଛି। ଖସିଗଲେ 6 ଜଣ ଖସିଯାଇଛନ୍ତି। ଡକାୟତି ଯୋଜନା ପଣ୍ଡ ହୋଇଛି। ଏ ଘଟଣାଟି ରହିଛି।
ସେହିପରି ଜୁନ୍ 10ରେ ରାଜ୍ୟସଭା ନିର୍ବାଚନ, ଏ ଖବରଟି ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ରଖିଛି। ଇଏ ଥିଲା ଯଦି ଦେଖିବା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ଚାରି ଧାର୍ମିକ ବିବାଦକୁ ନେଇ ଅଦାଲତ ରାୟ, ତାଜମହଲ 22 ବନ୍ଦ କବାଟ ଖୋଲିବା ଆବେଦନ ଖାରଜ। ବାରାଣାସୀ ଜ୍ଞାନବାପୀ ମସଜିଦ୍ ମାମଲାରେ କୋର୍ଟ କମିଶନର ହଟିବେ ନାହିଁ। ଶ୍ରୀକୃଷ୍ଣ ଜନ୍ମଭୂମି ସହିତ ଜଡ଼ିତ ସମସ୍ତ ଆବେଦନର ଫଇସଲା 4 ମାସରେ ହେବ। ମଧ୍ୟପ୍ରଦେଶ ଧାରରେ ଭୋଜଶାଳା ବିବାଦ ଆବେଦନକୁ କୋର୍ଟ ଗ୍ରହଣ କଲେ। ଚାରି ଧାର୍ମିକ ବିବାଦକୁ ନେଇ ଅଦାଲତଙ୍କ ରାୟ ଆସିଛି। ସେ ସମ୍ପୂର୍ଣ୍ଣ ଭାବେ ଏ ଖବରଟି ସମ୍ବାଦ ତାର ହେଡ଼ଲାଇନ୍ ଭାବରେ ରଖିଛି। ବାରାଣାସୀ, ମଥୁରା, ଆଗ୍ରା ଆଉ ଧାରର ଏ ଖବର। ଖବର ରହିଛି, ହୁରେ ଲୋଡ଼ା ସଂସ୍କାର, ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଭାରତ ପ୍ରସ୍ତୁତ। ବିଶ୍ୱ କୋଭିଡ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ସେହିପରି ଖବର ଯଦି ଆଉ କିଛି ଦେଖିବା, ତେବେ ଖବର ରହିଛି, 15 ବର୍ଷ ପୁରୁଣା ଗାଡ଼ିର ଫି ଜରିମାନା ବୃଦ୍ଧି। ଭାରତରେ ଇଭି ତିଆରି କରିବନି ଫୋର୍ଡ, ଇଏ ମଧ୍ୟ ଏକ ଖବର ରହିଛି। ତେଣୁ ଯଦି ଦେଖିବା, ଇଏ ଥିଲା କିଛି ପ୍ରମୁଖ ଖବର ସମ୍ବାଦର ଦେଶ ବିଦେଶ ଆଉ ପ୍ରଥମ ପୃଷ୍ଠାର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠାରେ ଖବର ରହିଛି, 8 ବର୍ଷର ରେକର୍ଡ ଭାଙ୍ଗିଲା ମୁଦ୍ରାସ୍ଫୀତି। ସେହିପରି ରାଜୀବ କୁମାର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନ, ଏ ଦୁଇଟି ହେଡ଼ଲାଇନ୍ ଭାବରେ ସବୁଠାରୁ ଉପରେ ଏହି ଖବର ଦୁଇଟି ରହିଛି। ସେହିପରି ହେଡ଼ଲାଇନ୍ ଭାବରେ ଖବର ରହିଛି, ସରକାରୀ ପରିଚାଳନାରେ ତାଳଚେର ମେଡ଼ିକାଲ କଲେଜ ହସ୍ପିଟାଲ, ବଢ଼ିଲା ସ୍ୱାସ୍ଥ୍ୟ ଭିତ୍ତିଭୂମି ପରିସର। ଆଉ ଏକ ଖବର, ବିରୋଧୀଙ୍କ ସହ ସାଲିସ କରିବାକୁ ବାଧ୍ୟ ହେଲେ ଶ୍ରୀଲଙ୍କା ସରକାର। ରନିଲ ବିକ୍ରମସିଂଘେ ନୂଆ ପ୍ରଧାନମନ୍ତ୍ରୀ, ଷଷ୍ଠ ଥର ପାଇଁ ଦାୟିତ୍ୱ ନେଲେ। 17ରେ ରାଷ୍ଟ୍ରପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଲୋଚନା, ଏ ଖବରଟି ମଧ୍ୟ ରହିଛି। ଜୁନ୍ 10ରେ ରାଜ୍ୟସଭା ଭୋଟ, ଏହି ଖବରଟି ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ସକାଳ। ସେହିପରି ରାଜ୍ୟରେ ବଢ଼ିଛି ଜଙ୍ଗଲ, ରାଜ୍ୟରେ ଧୀରେ ଧୀରେ ଜଙ୍ଗଲ ବଢ଼ୁଛି। 2 ଦିନିଆ ଡିଏଫ୍ଓ ସମ୍ମିଳନୀ ଉଦ୍ଘାଟିତ ମୁଖ୍ୟମନ୍ତ୍ରୀ କରିଛନ୍ତି। ତ ଏଇସବୁ ଏହି ଅବସରରେ ଏହି ଖବରଟି ରହିଛି। ପରିକ୍ରମା ପ୍ରକଳ୍ପ ସପକ୍ଷରେ ଯୁକ୍ତି ଦୋହରାଇଲେ ଜୟନ୍ତ, ବିରୋଧ ନଥିଲା, ଏବେ ବି ନାହିଁ, ଇଏ ମଧ୍ୟ ଏକ ଖବର ରହିଛି। ସେହିପରି ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ପାଇଁ ଅଡ଼ୁଆ ବଢ଼ିଲା, 133 କୋଟିର ବ୍ୟାଙ୍କ ଜମା ଜବତ। ତେଣୁ ଇଏ ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠାରେ ଯଦି ଖବର ଦେଖିବା, ତେବେ ପ୍ରଥମେ ହେଡ଼ଲାଇନ୍ ଭାବରେ ଯୁଦ୍ଧ ସମ୍ପର୍କିତ ଖବର ରହିଛି। ପୁଣି ବଢ଼ିଲା ପୁତିନଙ୍କ ଚିନ୍ତା, ନାଟୋରେ ସାମିଲ ହେବ ଫିନଲାଣ୍ଡ। ଲୁହାନ୍ସ୍କରେ 24 ଘଣ୍ଟାରେ 26 ବୋମା ମାଡ଼, ୟୁକ୍ରେନ୍ର ଦୁଇ ଅସ୍ତ୍ରାଗାର ଉପରେ ଆକ୍ରମଣ। ଠିକଣା ଜବାବ ଦେବୁ, ପୁତିନ ଏକଥା କହିଛନ୍ତି। ତ ଫିନଲାଣ୍ଡ ନାଟୋରେ ସାମିଲ ହେବା ଘଟଣାକୁ ନେଇ ଏ ଖବରଟି ରହିଛି। ନିର୍ଦ୍ଦୋଷ ଥାଇ ଭୋଗିଲେ 14 ବର୍ଷ ଜେଲଦଣ୍ଡ, ଭୋପାଳର ଏ ଖବର। 42 ଲକ୍ଷ କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ, ଏ ଖବରଟି ଏକ ରହିଛି। ଆବେଦନ ଖାରଜ, ଖୋଲିବନି ତାଜମହଲ କୋଠରୀ, ଏ ଖବରଟି ମଧ୍ୟ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। 2 ବର୍ଷ ହେଲା 22 କୁକୁରଙ୍କ ସହ ରହୁଥିଲେ ବାଳକ, ଇଏ ମଧ୍ୟ ପୁନେର ଏ ଖବରଟି। ପୁଣି କାଶ୍ମୀର ପଣ୍ଡିତଙ୍କୁ ହତ୍ୟା, ତହସିଲ କାର୍ଯ୍ୟାଳୟରେ ପଶି ଗୁଳି କଲେ ଆତଙ୍କବାଦୀ। ଶ୍ରୀନଗର, ଜାମ୍ମୁ କାଶ୍ମୀରର ଏ ଘଟଣା। ପୁଣି ଜଣେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରାଯାଇଛି, ଏ ଖବର। ରେଳ ମନ୍ତ୍ରାଳୟ ଇତିହାସରେ ପ୍ରଥମ, 19 ବରିଷ୍ଠ ଅଧିକାରୀଙ୍କୁ ଏକକାଳୀନ ବାଧ୍ୟତାମୂଳକ ଅବସର। ତେଣୁ ଇଏ ଥିଲା ଯଦି ଦେଖିବା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଦେଖିବା, ଚକରା ଏନକାଉଣ୍ଟର, ଭୁବନେଶ୍ୱରରେ ରାଜଧାନୀରେ ଯେଉଁ ଏନକାଉଣ୍ଟର ହେଇଛି ସେ ସମ୍ପର୍କିତ ଏ ଖବର। ଓଡ଼ିଶାରେ ଯିବେ ତିନି ଜଣ, 10ରେ ରାଜ୍ୟସଭା ନିର୍ବାଚନ, ଏ ଖବରଟି ରହିଛି। ରାଜୀବ କୁମାର ନୂଆ CEC, ଏ ଖବରଟି ରହିଛି। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେ, ଏ ମଧ୍ୟ ଏ ଖବରଟି ରହିଛି। ପରିଚାଳନା ଦାୟିତ୍ୱ ନେଲେ ରାଜ୍ୟ ସରକାର, ତାଳଚେର ମେଡ଼ିକାଲ କଲେଜ ଓ ହସ୍ପିଟାଲ MCL ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସେହିପରି ଫିଟିବନି ତାଜମହଲ ରହସ୍ୟ, ଯେହେତୁ 22 ବନ୍ଦ କୋଠରୀ ଖୋଲିବାକୁ ମନା କଲେ ହାଇକୋର୍ଟ, ଏ ଖବରଟି ମଧ୍ୟ ରହିଛି। ତେଣୁ ଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, ଜ୍ଞାନବାପୀ ସର୍ଭେ ଜାରି ରହିବ, 17 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ବଦଳିବେନି ଆଡ଼ଭୋକେଟ୍ କମିଶନର। ତେଣୁ ଜ୍ଞାନବାପୀକୁ ନେଇ ଯେଉଁ ସର୍ଭେ ରହିଛି ତାହା ଜାରି ରହିବ ବୋଲି କୋର୍ଟ ରାୟ ଦେଇଛନ୍ତି, ଏ ଖବରଟି ରହିଛି। ମସଜିଦ୍ ସ୍ଥାନରେ ଥିଲା ଶିବ ମନ୍ଦିର, ସଦ୍ଭାବ ନଷ୍ଟ ହେବାରେ ଲାଗିଥିବା ଉତ୍ତରପ୍ରଦେଶ ଯେଉଁ ବାରାଣସୀସ୍ଥିତ ଜ୍ଞାନବ୍ୟାପୀ ମସଜିଦକୁ ନେଇ ବିବାଦ ଯେଉଁ ମୁଣ୍ଡ ଟେକିଛି, ସେ ସମ୍ପର୍କିତ ଏହି ଖବରଟି ରହିଛି। Campbell Air India CEO, Campbell Air ଇଣ୍ଡିଆର ସିଇଓ ଭାବେ ନିଯୁକ୍ତି ହୋଇଛନ୍ତି, ଏହି ଖବରଟି। ଫେରିଲା ବିକ୍ରମସିଂହେ ଶାସନ। ଶ୍ରୀଲଙ୍କା ଛାଡ଼ିପାରିବେନି ମହିନ୍ଦା, ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ଷେ ଶ୍ରୀଲଙ୍କା ଛାଡ଼ିପାରିବେନି, ଏହି ଖବର ମଧ୍ୟ ରହିଛି। ଜାଲ ଚଢ଼ାଉ, 4 ସିବିଆଇ ଅଫିସର ଗିରଫ, ଚାକିରିରୁ ବରଖାସ୍ତ। ଏ ଖବର ଯେ 4 ଜଣ ସିବିଆଇ ଅଫିସରକୁ ହିଁ ସିବିଆଇ ଅଫିସର ଗିରଫ କରିଛନ୍ତି, ଏ ଖବରଟି ରହିଛି। ଚାଇନା ବିମାନ ଦୁର୍ଘଟଣା, 40 ଆହତ। ବେଜିଂ ଚାଇନାରେ ବିମାନ ଦୁର୍ଘଟଣା ହେଇଛି, ଯେଉଁଥିରେ 40 ଜଣ ଆହତ ହୋଇଛନ୍ତି, ଏ ଖବରଟି ମଧ୍ୟ ରହିଛି। ତେଣୁ ଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟ ହେଡ଼ଲାଇନ୍ ଭାବରେ ଖବର ନେଇଛି, 3ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଜୁନ୍ 10ରେ, କାହା ମୁଣ୍ଡରେ କଳସ? ସସ୍ମିତକୁ ରିପିଟ୍ କରାଯିବା ସମ୍ଭାବନା, ଦୌଡ଼ରେ ମାନସ ମଙ୍ଗରାଜ, ପ୍ରଦୀପ ମାଝୀ, ପ୍ରସନ୍ନ ପାଟଶାଣୀ, ଚ୍ୟାଉ ପଟ୍ଟନାୟକ ଆଶାବାଦୀ, ଆଶାୟୀ ସଂଖ୍ୟା 30ରୁ ଅଧିକ। ତ ସମ୍ପୂର୍ଣ୍ଣ ଭାବେ ଏ ଖବରଟି ରହିଛି, ରାଜ୍ୟସଭା ଆସନ ପାଇଁ ଯେଉଁ ନିର୍ବାଚନ ହେବାକୁ ଯାଉଛି ଜୁନ୍ 10ରେ, ହେଡ଼ଲାଇନ୍ ଭାବରେ ଏହି ଖବରଟି ରହିଛି। ପୁଣି ଲଘୁଚାପ ସମ୍ଭାବନା, 19 ପରେ ଅସହ୍ୟ ତାତି। ତାଳଚେର ମେଡ଼ିକାଲ କଲେଜରେ ନାମଲେଖା ବାଟ ଫିଟିଲା, MCL ପାଣ୍ଠି ପରିଚାଳନା କରିବ ରାଜ୍ୟ। ଯଦି ଆଉ କିଛି ଖବର ଦେଖିବା, ମଦ ପିଇବା ପାଇଁ ଟଙ୍କା ନ ଦେବାରୁ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ, ପାଟଣାଗଡ଼ର ଏ ଖବରଟିକୁ ମଧ୍ୟ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ତେଣୁ ଇଏ ଥିଲା ପ୍ରମେୟ ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ବା ଖେଳ ପୃଷ୍ଠା ଉପରେ। ସୁପର କିଙ୍ଗସ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ, ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଛି ସୁପର କିଙ୍ଗସ୍। କାଲି 5 ୱିକେଟ୍ରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ପ୍ଲେ ଅଫ୍ରୁ ବାଦ ପଡ଼ିଛି, କିନ୍ତୁ ଆଜ ସେ କାଲି ଯେହେତୁ ସୁପର କିଙ୍ଗସକୁ ହରାଇଦେଲା, ତ ସେଥିପାଇଁ ଦେଖିବାକୁ ଗଲେ ସୁପର କିଙ୍ଗସ୍ ଯେଉଁ ଚଳିତ IPLର ପ୍ଲେ ଅଫ୍ରୁ ବାଦ ପଡ଼ିଛି, ଏ ଖବରଟି ରହିଛି। ପଏଣ୍ଟ ଟେବୁଲ୍ ମଧ୍ୟ ରହିଛି। ଯଦି ପଏଣ୍ଟ ଟେବୁଲ୍ ଉପରେ ନଜର ପକାଇବା, ଆଜିର ଦିନରେ ଗୁଜୁରାଟ ଟାଇଟନ୍ସ ସବୁଠାରୁ ଉପରେ ରହିଛି 18 ପଏଣ୍ଟ ସହ ଏବଂ ସବା ତଳେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 6 ପଏଣ୍ଟ ସହ। ଆଉ କିଛି ଖବର ରହିଛି, ମ୍ୟାକୁଲମ୍ ଇଂଲଣ୍ଡ ମୁଖ୍ୟ କୋଚ୍ ନିଯୁକ୍ତ, ମ୍ୟାକୁଲମ୍କୁ ଇଂଲଣ୍ଡର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି, ଏ ଖବରଟି ରହିଛି। ଡିଫଲିମ୍ପିକ୍ସ, ଜର୍ନିଲଙ୍କୁ ଡବଲ ସ୍ୱର୍ଣ୍ଣ, ମହିଳା ଗଲ୍ଫରେ ଦୀକ୍ଷା ଚାମ୍ପିୟନ। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବନାମ ପଞ୍ଜାବ କିଙ୍ଗସ୍, ଆଜି IPLରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବନାମ ପଞ୍ଜାବ କିଙ୍ଗସ୍, ଏ ଖବରଟି ରହିଛି। ଜାଡେଜା ସୁପର କିଙ୍ଗସ୍ ବିବାଦ, ଏକୁ ନେଇ ମଧ୍ୟ ଏକ ଖବର ରହିଛି। ଦେଖିବା, ଏ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ତେଣୁ ଏ ତ ଥିଲା ଆମ ରାଜ୍ୟରେ ଆଜି ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ଆଜିର ନ୍ୟୁଜ୍ କାର୍ଯ୍ୟକ୍ରମକୁ ତେବେ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।